Morning.
Good morning. ଗେଲା ହଉଛି।
ଧନ, ମାମା ଗୋଟେ କିସି। ମାମା ଧନ, ମାମା ଗୋଟେ କିସି। ଯିବା, ମାମା ଗୋଟେ କିସି କରିଦିଅ। ମାମା କିଛି କରିବୁନୁ? ଟିଭି ଅବିକା ଦେଖୁଥିଲୁ।
ଇଭିନିଂ 4ଟା ବାଜିଛି। ସାର୍ଙ୍କର ଅବସ୍ଥା ଦେଖନ୍ତୁ, ମାନେ ଏତେ ଗରମରେ ଆମେ ପୁରା ମା ପୁଅ ରେଷ୍ଟ ଟିକେ ନେଉଛୁ, ସିଏ ବସିକିନା ମାନେ ଏଇଠି ସିଏ ସେଟ୍ ହେଇଯାଇଛନ୍ତି ସେମ୍ ପୋଜିସନ୍, ମାନେ ମୋବାଇଲ ଆଉ ସେ ଚାର୍ଜର, ଇୟରକର୍ଡ଼ ବି ଲାଗିଛି, ଏଇ ଦେଖିପାରୁଥିବେ, ସେ ପୁରା ସେଟ୍। ଡିସଗଷ୍ଟିଂ। ମୁଁ ତାଙ୍କୁ କହିଲି, ଆକ୍ଚୁଆଲି ବାହାଘରକୁ ଆମେ ଯେଉଁ ଯାଇଥିଲୁ, ତ ବାହାଘର ଏତେ ବୁଲିକି ଆସିକି ମୁଁ ପୁରା ମାନେ ମୋତେ ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। ମୋର ବାହାଘର ହ୍ୟାଙ୍ଗଓଭରଟା ଆଜି ଯାଏଁ ଯାଇନି। ତ ଏତେ ମଜାମସ୍ତି ଯେଉଁ ଡାନ୍ସ ଫାନ୍ସ କରିକିନା, ମାନେ ମୋତେ ଇଚ୍ଛା ହେଉଥିଲା ସେଇଠି ଏମିତି ବାହାଘର ଚାଲନ୍ତା କି ବହୁତ ଦିନ। ତ ଛାଡ଼, ସେ ଯାହା ବି ହଉ, ତ ସେଠୁ ଆସିଲା ପରଠୁ ମୋତେ କିଛି କାମ କରିବାକୁ ଇଚ୍ଛା ହେଉନି। ମୁଁ କହିଲି ଟିକେ ସଜାଡ଼ି ଦେବ, ଏଗୁଡ଼ା ସବୁ ପଡ଼ିଛି। ସେ କାହିଁକି ଶୁଣିବାକୁ ଯିବେ? ସେ ସେଟ୍ ହେଇଯାଇଛନ୍ତି ପୁରା। ଆଉ ହେଇଛି ଏଗୁଡ଼ା ଦେଖନ୍ତୁ, ଯେମିତି ପୁରା ମାନେ ଆସିଛି ଲଣ୍ଡ୍ରି, ଯେଉଁ ଧୋବା ମାନେ ଯେମିତି ନିଅନ୍ତିନି ଧୋବା ଧୋଇବା ପାଇଁ କି ନଈକି, ସେମିତି ଗଦା ହେଇଛି ସବୁ ଜିନିଷ। କହିଥିଲି ଟିକେ ଧୁଆ ଧୁଇ ହେଇଯାଇଛି ଏଗୁଡ଼ା। ଆକ୍ଚୁଆଲି ଏଗୁଡ଼ା ଖାଲି ଭଙ୍ଗା ହେଇକି ଥୁଆ ହେବ, ହେଲେ ସେତିକ ନାହିଁ। ସିଏ ତ ସେଟ୍ ହେଇଯାଇଛନ୍ତି, ଆଉ ଭାଙ୍ଗିବେ କ'ଣ? ଏମିତି କି ଗେମ୍ ସିଏ କେବେ ସରୁନି। ସେ ରାତି 1 ନାହିଁ, 2ଟା ନାହିଁ, 3ଟା ନାହିଁ, 4ଟା ନାହିଁ, ସେ ଯେତେବେଳେ ତାଙ୍କ ନିଦ ଭାଙ୍ଗିଲା ସେ ଗେମ୍ ହିଁ ଖେଳୁଥିବେ। ସେ ଗେମ୍ରେ କ'ଣ ଅଛି ମୁଁ କିଛି ବୁଝିପାରୁନି। କ'ଣ ଅଛି, କ'ଣ ମିଳୁଛି?
ଛୋଟ ପିଲାଙ୍କ ଗେମ୍।
କ'ଣଟା ଖେଳୁଛ କ'ଣ? ମୁଁ ସେ ଗେମ୍ରୁ କିଛି ବୁଝି ହିଁ ପାରେନି। କ'ଣ ମାନେ ତା ଦେହରେ ସ୍ପେଶାଲିଟି ଏମିତି କ'ଣ ଅଛି ଯାହା ପାଇଁ କି ତାଙ୍କୁ ନିଦ ବି ନାହିଁ, ଭୋକ ବି ନାହିଁ, ଖାଇଲା ବେଳେ ବି ସେ ଖେଳନ୍ତି। ଡିସଗଷ୍ଟିଂ। ମାନେ ଏଇଠି ଗରମ ଲାଗୁନି? ଏତେ ଗରମ, ଆମେ ମାନେ ୱିଦାଉଟ୍ ଏସି ଟିକେ ବି ରହି ହେଉନି। ସିଏ ହେଲେ ଏଇ କାମରେ ବ୍ୟସ୍ତ। ମୁଁ କବାଟ ଦେଇଦେଉଛି, ସେ ତାଙ୍କର ବସିଥାନ୍ତୁ ସେମିତି। ଜାଣି ତ କଳା ଲୋକଟା, ଆହୁରି କଳା ହେଇଯିବ। ଆମେ ମା ପୁଅ କଳା ହେବାକୁ ବିଲକୁଲ ଚାହୁଁନୁ, ଆମେ ସବୁବେଳେ ଗୋରା ହେଇକି ରହିବା ପାଇଁ ଚାହୁଁଛୁ। ତ ଏମିତି ପୁରା ଦିନଟା ମାନେ ବାହାଘର ଯାଇକିନା ବାହାଘର ହ୍ୟାଙ୍ଗଓଭରଟା ମୋର ସତରେ ଆଜି ଯାଏ ଯାଉନି। ଏରା ଇଚ୍ଛା ହେଉଛି କି ଯିଏ ତ ବାହା ହେଇଛନ୍ତି ସିଏ ଯେତିକି ତାଙ୍କର ଏକ୍ସାଇଟମେଣ୍ଟ ଥିବ, ଆମର ବୋଧେ ବେଶୀ ଥିଲା ତା ବାହାଘରକୁ ନେଇକିନା। ଏତେ ନାଚ କୁଦ କରିକି ଆସିଲା ପରଠାରୁ ଟିକେ 2-4 ଦିନ ତ ସେଇ ଯେଉଁ ଫଟୋଜ୍ ଆଉ ଭିଡ଼ିଓଜ୍ ଦେଖିଲାଠୁ ମଜା ଲାଗୁଛି, ସେଇଗୁଡ଼ା ହିଁ ଦେଖିବାକୁ ଭଲ ଲାଗୁଛି ବି। ଏମିତି ଆଉ। ହେଉଛି ଇଭିନିଂ 5ଟା। ମୁଁ ଆକ୍ଚୁଆଲି ଯାଉଛି ଟିକେ, ସ୍ୱସ୍ତି ମ୍ୟାଡ଼ାମ୍ ଡାକିଛନ୍ତି ଦେଖା କରିବା ପାଇଁ କି। ଏମିତି ହଠାତ୍ ମାନେ କିଛି ପ୍ଲାନିଂ ବି ନଥିଲା। ଏବେ ଏବେ ଫୋନ୍ କଲେ, କହିଲେ କି ଆସନ୍ତୁ, ମୁଁ ଏଇଠି ଅଛି ତୁମ ଘର ପାଖରେ, ମାନେ ଏଇଠି ହିଁ ଅଛନ୍ତି ବଜ୍ରକବାଟିରେ। ତ ଯିବା ଟିକେ ତାଙ୍କୁ ଦେଖା କରିକି ଆସିବା, ବହୁତ ଦିନ ହେଲାଣି ଦେଖା ହେଇନି। ସେ କ'ଣ ସପିଂ କରୁଛନ୍ତି, ତ ଯାଇକି ଦେଖା କରିକି ମୁଁ ଆସେ। ପୁଅ ତାପରେ ପୁଅକୁ ଛାଡ଼ିକି ଯାଉଛି ୟାଙ୍କ ପାଖରେ। ଚୁନିଟା ବି ପକେଇନି, ଚୁନିଟା ପକେଇଦିଏ। ପୁରା ତରବରିଆରେ ଏତେ ସେ ଅଛନ୍ତି ଅବିକା। ମୁଁ ଯାଉଛି ଟିକେ ମାନେ ପୁରା ତରବରିଆରେ ଯାହା ରେଡ଼ି ହେଇକି, କିଛି ବି ଏମିତି ଏକ୍ସଟ୍ରା କିଛି ବି ପିନ୍ଧିନି, ଯେମିତି ସେମିତି ପୁରା ରେଡ଼ି ହେଇକି ଯାଉଛି। ପହଞ୍ଚିକି ସେଇଠି ମୁଁ ଜଣାଉଛି କେମିତି କ'ଣ ମଜାମସ୍ତି କରୁଛୁ ଦେଖିବା। ମୁଁ ପହଞ୍ଚିକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ମୁଁ ବାଜାର କୋଲକାତାରେ ପହଞ୍ଚିଗଲି, ଯେଉଁଟାକି ବଜ୍ରକବାଟିରେ ଅଛି। ଏଇ ଲୋକଟା ପାଖକୁ ଏତେ ଜୋରରେ ଦୌଡ଼ି ଦୌଡ଼ିକି ଆସିଥିଲି। ଏଇଟା ପୁଅର ଆକ୍ଚୁଆଲି କିଣା ଚାଲିଛି। ତ ପୁରା ଆମ ପୁଅ ହିରୋ ହେଇଗଲାଣି, ଟିଭିରେ ବହୁତ ଜଲ୍ଦି ବାହାରିବାକୁ ଯାଉଛି। କ'ଣ ଷ୍ଟାର କିରଣ ନା? ଷ୍ଟାର କିରଣରେ ତୋ ଅଗଣାର ତୁଳସୀ।
ନା, କିଏ ପର କିଏ ଆପଣାର।
କିଏ ପର କିଏ ଆପଣାର।
ଦେଖିବା ପାଇଁ କି ବି ରେଡ଼ି। ପହରଦିନ ନା? ଡେଟ୍ କ'ଣ?
6 ତାରିଖ।
6 ତାରିଖ, 6 ତାରିଖ ସନ୍ଧ୍ୟା 6:30, 7:30, 7:30। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁକି। ଆପଣମାନେ ବି ଦେଖନ୍ତୁ, ଛୁଆଟାକୁ ବହୁତ ଆଶୀର୍ବାଦ କରନ୍ତୁ ଯେମିତି ବହୁତ ଉପରକୁ ଯାଉଛେ। ହଁ, ଚାଲନ୍ତୁ। ଏବେ ଆମେ ସପିଂ ଫପିଂ କରିକି ବାହାରିଲୁ। ମୁଁ ବି ପୁଅ ପାଇଁ ଗୋଟେ ରଜ ପାଇଁକି ଡ୍ରେସ୍ କିଣିଦେଲି। ଏବେ ଯାଉଛୁ ଟିକେ କ'ଣ ଖାଇ ପିଇକି। ଆମେ ତ ଦେଖା ହବ ମାନେ ଖିଆ ପିଆ ସୁନିଶ୍ଚିତ, ସେଇଟାରେ ନୋ ଡାଉଟ୍। ଆମେ ଖାଇବୁନି ବୋଲି ମାନେ ନାହିଁ, ଖାଇବୁ। ଆମେ ଆସିଥିଲୁ ରଜ ପାଇଁ ସପିଂ କରିବା ପାଇଁ। ମୁଁ ବି ଆସିଥିଲି, ସିଏ ସେ ମ୍ୟାଡ଼ାମ୍ ବି ଆସିଥିଲେ ପୁଅର ସପିଂ କରିବା ପାଇଁକି। ମୁଁ ବି ପୁଅ ପାଇଁକି ନେଲି, ମୋର କିଛି ବି ଏମିତି ମୋତେ ଚଏସ୍ ହେଲାନି। ତ ଆସିଥିଲୁ, ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା ହେଇଗଲା, ଟିକେ ବୁଲାବୁଲି ବି ହେଇଗଲା। ତ ଏବେ ଯିବା ଘରକୁ, ମୋମୋ ଫୋମୋ ଖାଇକି ଘରକୁ ଯିବା। ତ ଏବେ ତ ହେଉଛି ସନ୍ଧ୍ୟା 5:30 ହେଇଗଲାଣି। ଭାବୁଥିବ ମେକଅପ୍ ଫେକଅପ୍ ହେଇକି କୁଆଡ଼େ ବାହାରିଛି ବୋଧେ। ଆକ୍ଚୁଆଲି କୁଆଡ଼େ ଯିବିନି, ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବା ପାଇଁ। ମୋତେ ଆକ୍ଚୁଆଲି ଶାଢ଼ୀ ପିନ୍ଧିବା ମୁଁ ଭୁଲି ଯାଉଛି, ଜମା ଭଲରେ ପିନ୍ଧି ପାରୁନି। ତ ସେଇଥିପାଇଁ ମଝିରେ ମଝିରେ ଶାଢ଼ୀ ନ ପିନ୍ଧିଲେ ହେବନି। ଏବେ ବି ସନ୍ଧ୍ୟା ଦେବାକୁ ଯିବି, ତ ସେଇଥିପାଇଁ ଶାଢ଼ୀଟା ପିନ୍ଧିଦେଲି। ଆଉ ଯିବା, ଚାଲନ୍ତୁ ଯିବା, ସନ୍ଧ୍ୟା ଦେବା ଆଉ ଗଛ ଟିକେ ପାଣି ଦେଇଦେବା। ଗଛ ଗୁଡ଼ା ଶୁଖି ଯାଉଛି, ମୋତେ ଜମା ଭଲ ଲାଗୁନି। ତ ଗଛ ଟିକେ ପାଣି ଦେବି ଆଉ ସନ୍ଧ୍ୟା ଦେଇକି ଆସିବି। ଆଉ ଚାଲନ୍ତୁ ଯିବା, ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ, ଗଛରେ ପାଣି ଦେବି। ମୁଁ ଶୋଇଛି, ସାର୍ ତ ଏଇଠି ସେଟ୍ ହେଇଯାଇଛନ୍ତି ପୁରା ସେତେବେଳଠୁ। ସାର୍, ଟିକେ ଯାଅ ସେଠିକି, ପୁଅ ଶୋଇଛି, ତାକୁ ଉଠେଇକି ନେଇକି ଉଠେଇ ଦିଅ, ଉଠେଇକି ନେଇକି ଆସିବ। ମୁଁ ପ୍ରାର୍ଥନା କରୁଛି ଉପରେ, ହେଲା? ଓକେ, ଚାଲନ୍ତୁ ଯିବା ଛାତ ଉପରକୁ। ଗୁଡ଼ା ପୁରା ଶୁଖି ଆସିଲାଣି, ଗଛରେ ପାଣି ଦେଇଦେବା। ଏଥିରେ ପରିବା ଚୋପା ସବୁ ଦେଇଛନ୍ତି ମା ଆଣିକି, ସେଥିପାଇଁ ଟିକେ ଅଛି। ଆଉ ଆମର ଅଶ୍ୱତ୍ଥ ଗଛ ଗୋଟେ ଲାଗିଛି କୁନିଟେ, ଦେଖି ଅଛି, ବଞ୍ଚିଛି ତା ଦେହରେ। ଏଥିରେ ସବୁ ପାଣି ଦେଇଦେବା। ସବୁ ଗଛରେ ପାଣି ଦେଇଦେଲି। ଏଇଠି ଦୁଇଟା ଗଛ ଅଛି, ଏଠି ଫୁଲ ବି ଫୁଟିଛି। ମୁଁ ଆଜି ସକାଳେ ଗୋଟେ ଫୁଲ ନେଇକି ପୂଜା କରିଥିଲି, ଆହୁରି ଫୁଟିଛି, କାଲିକି ଆହୁରି ଫୁଟିବ, କଢ଼ ହେଇଛି। ଏଥିରେ ପାଣି ଦେବା ସବୁ। ମୋ ପାଣି ଫୁଲ୍ ହେଇଗଲାଣି, ଯାଏ ସବୁ ଦେଇଦେଲି ପାଣି। ଏବେ ଯିବା ଠାକୁର ଘରକୁ, ଦୀପ ଫିପ ସଜାଡ଼ିବି, ସବୁ କାମ। ଆଉ ଦୁଇଟା ଗଛ ଅଛି ସେପଟେ, ଦେଇ ଦେଇକି ଯିବା। ଆଉ ତ ଏବେ ତ ମୁଁ ଦୀପ ସଜାଡ଼ୁଛି। ମୁଁ ଯେମିତି ସବୁବେଳେ କହିଛି, ଆମେ ଯଦି ଘରେ ସନ୍ଧ୍ୟା ଦେଉଛୁ କି ଠାକୁର ପୂଜା କରୁଛୁ, ଯେତେ ସବୁ ନେଗେଟିଭ୍ ପାୱାର ଅଛି, ନେଗେଟିଭିଟି ଯଦି ଆସୁଛି ଘର ଭିତରକୁ, ସେଗୁଡ଼ା ସବୁ ସନ୍ଧ୍ୟା ଦେବା ଦ୍ୱାରା, ଘରେ ପୂଜା କରିବା ଦ୍ୱାରା ନେଗେଟିଭିଟି ଯଦି ମାନେ କିଛି ବି ନେଗେଟିଭିଟି ହେଉଛି, ତ ତାକୁ ପ୍ରିଭେଣ୍ଟ କରିହେବ, ଯେଉଁଟାକି ଆମର ମିଥ୍ ଅଛି। ମାନେ ମୁଁ ଗୋଟେ ଭିଡ଼ିଓରେ ମୋର କହିସାରିଛି, ମାନେ ଆମେ ଯଦି ସନ୍ଧ୍ୟା ଦେବୁ, ତ ସନ୍ଧ୍ୟା ଦେଲେ କ'ଣ ହେଉଛି ନା, ଯେତେବେଳେ ରାତି ହୁଏ ଭୂତ ପ୍ରେତ ସବୁ ବୁଲନ୍ତି ବାହାରେ। ମାନେ କିଛି ଯଦି ସେମାନେ ଆମେ ଯଦି ଠିକ୍ରେ ପୂଜାପୂଜି ନ କରୁଛୁ କି ଠାକୁରଙ୍କୁ ଧ୍ୟାନ ନ କରୁଛୁ, ତ ନେଗେଟିଭ୍ ଯେଉଁ ଏଭିଲ୍ କିଛି ବି ଆମ ଘରକୁ ଏଣ୍ଟ୍ରି କରିବାର ଚାନ୍ସେସ୍ ଥାଏ। ଆଉ ଘଣ୍ଟି ବାଜିବା ଦ୍ୱାରା, ଠାକୁରଙ୍କର ଯେଉଁ ଘଣ୍ଟିଟା ବାଜିବା ଦ୍ୱାରା ଯଦି କିଛି ବିଷାକ୍ତ ଜିନିଷ ଘରକୁ ଆସୁଛି, ସେଇଟା ବି ଆସିବନି। ମୁଁ ଅଲରେଡ଼ି ମୋର ଗୋଟେ ଭିଡ଼ିଓରେ କହିସାରିଛି ଆମେ କାହିଁକି ସନ୍ଧ୍ୟା ଦେବା କଥା। ତ ମୁଁ ସେଇଥିପାଇଁ କି ସନ୍ଧ୍ୟା ଦେବା ପାଇଁକି ମୋତେ ବହୁତ, ମାନେ ମୋତେ ପୂଜାପୂଜି ଆଉ ସନ୍ଧ୍ୟା ଦେବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଯାହା ବି ହେଲେ, ଯେତେ ମୋତେ କଷ୍ଟ ଲାଗୁ, ଯାହା ଲାଗୁ, ମୁଁ ସନ୍ଧ୍ୟା ଦିଏ କି ଠାକୁର ପୂଜାଟା ବି ହେଲା, ମୁଁ କରିବାକୁ ମୋତେ ଭଲ ଲାଗେ ଆକ୍ଚୁଆଲି। ତ ଏବେ ମୁଁ ସନ୍ଧ୍ୟା ଦେବି, ପ୍ରାର୍ଥନା ଟିକେ କରିସାରିକି ଗଲେ ପୁଣି ପୁଅ ମାନେ ବହୁତ ଟାଇମ୍ ହେଲାଣି ଶୋଇପଡ଼ିଥିଲା, ଟିକେ ଖିଆପିଆ କରିନି, ତା ସେବାରେ ପୁଣି ଲାଗିବି। ତ ମୁଁ ସନ୍ଧ୍ୟାଟା ଆଗ ଦିଏ। ତାରଟା, ଲୁଗା ଶୁଖା ତାରଟା ଛିଣ୍ଡି ଯାଇଥିଲା। ଆଜି ଗୋଟେ କେମିତି ଛିଣ୍ଡି ଯାଇଛି ଯେ ପୁରା ପବନରେ କି କ'ଣ ଛିଣ୍ଡି ଯାଇଥିଲା। ସାର୍ ତାକୁ ବାନ୍ଧିଦେଲେ, ନହେଲେ କାଲି ସକାଳୁକୁ ପୁରା ହଇରାଣ ହେଇଯିବୁ ଆମେ ଲୁଗା ଶୁଖାଇବା ପାଇଁକି।
ଧନ, କ'ଣ କରୁଛୁ? ଆଉ କାହିଁ କ'ଣ ସେ ଷ୍ଟୋର ରୁମ୍ ଭିତରେ। ଗେଲୁ, କ'ଣ ଧରୁଛୁ ଗେଲୁ? ହେଇଲୋ, ଗୁଆ ଅଛି। ସେ କୁଆଡ଼େ ଯା ପକେଇଲାଣି ତଳକୁ, ତାକୁ ଅନେଇଥାଅ। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଗଲିଣି। ଆଜି ଶାଢ଼ୀ ପିନ୍ଧିଛି, ମୋତେ ପୁରା ଗୋଟେ ଅଲଗା ଅଲଗା ଲାଗୁଛି। ଏମାନେ ପୁରା ରେଡ଼ି ହେଇଗଲେଣି, ଆମେ ଯିବା ବୁଲାବୁଲି କରିବାକୁ। ବୁଲାବୁଲି କରିବାକୁ ମାନେ ରୁମ୍ରୁ ବାହାରିବୁ।
ଏଇଠି ତଳକୁ ଏଇଠି ତଳକୁ ଯିବା, ବହୁତ ବାଟ ଯେମିତି।
ପୁଅ। ତ ଯାଇନି, କ'ଣ କରୁଛୁ ଦେଖିବା।
ଏକ୍ସାଇଟମେଣ୍ଟ ପୁରା ଫୁଲ ଫୁଲ।
ହଁ, ହଉ ଚାଲ।
ଚାଲ।
କ'ଣ ହେଇଛି ଧନ? ମାମୁଁ ଟୁଇ, ମାମୁଁ ଟୁଇ, ଭାଇ ମାମୁଁ। ଏଇ ଭଗବାନ, ଟୁଇ। ଏଇଠି ଗିରେ ଅଛି। ଥାଉ, ସେତିକି ଥାଉ। ଏଇଟା ନହେଲେ କାଟିଦିଅ, ଗୋଲ ହବନି ନହେଲେ ନା। ସେତିକି ଥାଉ, ସେତିକି ଥାଉ। ତା ସାଇଡ଼୍ରେ ନହେଲେ ଦେଇଦେବା ଟିକେ ଟିକେ। ହୁଁ ହଁ, ଦଉନୁ। ତମ ହାତ ଇଏ ହେଇଯିବ, ଦେଖିକି, ନହେଲେ ଘଷିଦେବା। ଆଜି ଆମେ ପୋଡ଼ ପିଠା କରୁଛୁ। ଆମର ଜନ୍ତୁଆଣି ପୁରା ରେଡ଼ି ହେଇଯାଇଛି। ଏଇଟା ହେଉଛି ଚାଉଳ ଜନ୍ତୁଆଣି କରୁଛୁ। ଚାଉଳ ପୋଡ଼ ପିଠା ଆଜି କରିବୁ। ଚାଉଳ ଜନ୍ତି ଦେଇଛୁ, ଜନ୍ତୁଆଣି ପୁରା ରେଡ଼ି। ଏଇଠି ମାନେ ପୋଡ଼ ହେବ ନା, ପୋଡ଼ ପିଠା ମାନେ ପୋଡ଼ା ହେବ। ତ ସେଥିପାଇଁ କଢ଼େଇରେ ପତ୍ର ପକେଇକି ଘିଅ ପକେଇଦେଲୁଣି। ଏବେ ଏଇ ଜନ୍ତୁଆଣିକୁ ପକେଇବା। ପିଠା ବସେଇ ଦେଲୁଣି, ମାନେ ପୋଡ଼ିବା ପାଇଁକି ବସେଇ ଦେଇଛୁ, ଯୋଗାଡ଼ି ଦେଇଛୁ। ଏତେ ସୁନ୍ଦର ବାସ୍ନା ଆସୁଛି ଜୁଆଣିର, ଜୁଆଣି ପଡ଼ିଛି ବୋଲି ବହୁତ ସୁନ୍ଦର ବାସ୍ନା ବି ଆସୁଛି। ହେଇ ଗୋଟେ ଜିନିଷ ଛାଡ଼ି ଦେଇଛି। ଆଜି ହେଉଛି ପୋଡ଼ ପିଠା, ହେଲେ ରଜ ଆଜି ନୁହଁ, ଆମେ ବିନା ରଜରେ ଆଜି ପୋଡ଼ ପିଠା କରିଛୁ। କେମିତି ଲାଗୁଛି? ଖାଇଲୁ ଧନ? ଖା ଟିକେ। ସଫ୍ଟ ହେଇଛି ନା? କେମିତି ହେଇଛି?
ମିଠା ବି ଠିକ୍ ଅଛି।
ଭଲ ହେଇଛି, thank you. ମୋର ରାତିରେ ଡିନରରେ ହେଉଛି ମଟନ୍ ତରକାରୀ, ମଟନ୍ ତରକାରୀ ଆଉ ଭାତ। ମୁଁ ଏଠି ଭାତଟା ବସେଇ ସାରିଲିଣି, ଚା ବସେଇ ଦେଇଛି। ଚାଟା ଆମା ଆକ୍ଚୁଆଲି ଆସିଲେଣି, ଚା କରିଦେଇଛି, ପିଇକି ଯିବେ। ତ ସେଟା ବସିଛି। ମଟନ୍ ବି ଆସିକି ନା ନାନୀ ତାକୁ ଧୋଇ ଧାଇ ଲୁଣ ହଳଦୀ ଗୋଳେଇକି ଦେଇଛନ୍ତି, ମ୍ୟାରିନେଟ୍ କରିକିନା ଏଇଠି ଥୁଆ ହେଇଯାଇଛି ମଟନ୍। ମସଲାଟା ବାଟିବି। ମୁଁ ଗୋଟେ ବଡ଼ ଗ୍ରାଇଣ୍ଡରଟା ନେଲି, ବହୁତ ମସଲା ବୋଲି ବାଟିବି ବୋଲିକି। ଦେଖିଲା ସେ ଗ୍ରାଇଣ୍ଡର କାମ କରୁନି, ଛୋଟ ଗ୍ରାଇଣ୍ଡର ଅଧା ଅଧା କରି ବାଟୁଛି। ଏଇଠି ଆମ୍ମା ବାସନଟା ମାଜିଦେଲେ, ବାହାରେ ମାଜୁଛନ୍ତି, ପାଣି ଏପଟେ ଆସୁନି ବୋଲି। ଦୌଡ଼ି ପଳୁ। ତ ରୁଟି ତ କରିସାରିଲୁଣି, ଭାତ ହେଇଗଲାଣି, ଚା ବସେଇ ଦେଇଛି। ଏବେ ମଟନ୍ ତରକାରୀ ବି ବସେଇ ଦେଲିଣି, ମାନେ ଫୁଟିଲାଣି ତରକାରୀ। ଏବେ ପ୍ରେସରଟା ବନ୍ଦ କରିଦେବା। କଞ୍ଚା ଯେହେତୁ ମୁଁ ରୋଷେଇ କଲି, ପୁରା ସିଝେଇଲିନି, ଡାଇରେକ୍ଟ କଞ୍ଚା କଲି, ତ ଅଲରେଡ଼ି କଷି ହେଇଗଲାଣି ଭଲରେ। ମୁଁ ଏବେ ପ୍ରେସରଟା ବନ୍ଦ କରିକିନା ସିଟି ଦେଇଦେବା। ହାଇ ମିଡ଼ିୟମ୍ ଫ୍ଲେମ୍, ହାଇ ଫ୍ଲେମ୍ରେ ହିଁ ରଖିବି। ତ ଦେଇଦେଲେ ସବୁ ହେଇଗଲା। ପୁଅର ବି ରୁଟିଟା ଭିଜେଇ ସାରିଲିଣି କ୍ଷୀରରେ। ତ ଟିକେ ଯାଇକି ବସିବା ଥଣ୍ଡାରେ। ପ୍ରେସରଟା ବନ୍ଦ କରିଦେଲି। ଏବେ ଚା ବସେଇ ଦେଇଛି। ଦେଖିବା ତରକାରୀ କେମିତି ହେଉଛି। ଫିଙ୍ଗର କ୍ରସ୍, ଡର ଲାଗୁଛି ବି। ଚାଟା ବସେଇଛି। ଆମ ପୋଡ଼ ପିଠା ପୁରା ରେଡ଼ି। ନାନୀ ପୁରା ତାକୁ କଢ଼େଇରୁ କାଢ଼ି ଦେଇଛନ୍ତି। ଖାଇକିନା କେମିତି ଲାଗୁଛି କହିବେ ସମସ୍ତେ। ମୋତେ ଲାଗୁଛି ଭଲ ହିଁ ହେଇଥିବ, ପୁରା ସବୁ ପଡ଼ିଛି, କ'ଣ ଖରାପ ଲାଗିବ? ସଫ୍ଟ ବି ହେଇଛି, ହାତରେ ତ ଚିପି ହେଇଯାଉଛି, ପୁରା ସଫ୍ଟ ହେଇଛି। ତ ଆଜି ପାଇଁ ମୁଁ ମୋ ବ୍ଲଗ୍କୁ ଏଇଠି ବି ଏଣ୍ଡ କରିବି, ଆଉ ବେଶୀ ଏକ୍ସଟେଣ୍ଡ କରିବିନି। ପୁଣି କାଲି ଦେଖାହେବ ଗୋଟେ ନୂଆ ମର୍ଣ୍ଣିଂ ସାଙ୍ଗରେ। Till then, bye, take care, good night. ଟିକେ ଯଦି ଆଜିକାର ବ୍ଲଗ୍ ଏନ୍ଜୟ କଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯେଉଁମାନେ କରିସାରିଛନ୍ତି କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ।